ଫ୍ରେଣ୍ଡସ୍, ଆଜିର ଏହି ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଫୋନ୍ପେ ପୂର୍ବରୁ ୟୁଜ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଗୁଗୁଲ୍ ପେ ଆପ୍ଲିକେସନ୍ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ନିଜ ମୋବାଇଲରେ ଗୁଗୁଲ୍ ପେ ଆପ୍ଲିକେସନ୍କୁ ଓପେନ୍ କରିବେ, ତା ସହିତ ଆପଣ କିପରି ଗୁଗୁଲ୍ ପେରେ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବା ସହିତ ଗୁଗୁଲ୍ ପେରେ କିପରି ରିଚାର୍ଜ କରିବେ, ତା ସହିତ କାହାକୁ ମଧ୍ୟ ଆପଣ କିପରି ପଇସା ପଠାଇବେ, ସମସ୍ତ ଡିଟେଲ୍ସ ପ୍ରୋସେସ୍ ଯାହାକି ଆଜିର ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଆପଣ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଗୁଗୁଲ୍ ପେ ଆପ୍ଲିକେସନ୍ର ଅଫିସିଆଲ୍ ଲିଙ୍କ ରହିଛି। ଆପଣ ସିମ୍ପଲ୍ ସେହି ଲିଙ୍କକୁ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବେ। ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେବା ପରେ ଆପଣ ଦେଖିପାରୁଥିବେ ଗୁଗୁଲ୍ ପେ ଅପସନ୍ ଆସିଯିବ। ଆପଣ ସିମ୍ପଲ୍ ଏଠାରେ ଗୁଗୁଲ୍ ପେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଗୁଗୁଲ୍ ପେ ଆପ୍ଲିକେସନ୍ଟି ଇନଷ୍ଟଲ୍ ହେବା ପରେ ସାଇଡ଼୍ରେ ଅପସନ୍ ଆସିଯିବ ଓପେନ୍ର। ସିମ୍ପଲ୍ ଓପେନ୍ ଉପରେ କ୍ଲିକ୍ କରିବେ। ଓପେନ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟିକୁ ସିମ୍ପଲ୍ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ନେକ୍ସଟରେ ତଳେ କଣ୍ଟିନ୍ୟୁ ଅପସନ୍ ଥିବ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟରେ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଥିବ ଯାହାକି ତଳେ, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଆସିବ। ସିମ୍ପଲ୍ ଏଠାରେ OTP automatic verify ହୋଇଯିବ। ଅଟୋମେଟିକ୍ ଭେରିଫାଏ ହେବା ପରେ ଆପଣଙ୍କର ଗୁଗୁଲ୍ ପେ ଆପ୍ଲିକେସନରେ ଆପଣ ଲଗ୍ଇନ୍ ହୋଇଯିବେ। ଏଠାରେ 30 ସେକେଣ୍ଡ ମଧ୍ୟରେ ଆପଣ ଗୁଗୁଲ୍ ପେ ଆପ୍ଲିକେସନରେ ଲଗ୍ଇନ୍ ହୋଇଯିବେ। ହେବା ପରେ ପ୍ରଥମରେ ହିଁ ଆପଣ ଦେଖିପାରୁଥିବେ ଉପରେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ଅଛି। ଏଠାରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପରେ ହିଁ ଗୁଗୁଲ୍ ପେକୁ ବ୍ୟବହାର କରିପାରିବେ। ସିମ୍ପଲ୍ ଆପଣ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ ପ୍ରଥମେ କ୍ଲିକ୍ କରନ୍ତୁ। ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ସମସ୍ତ ପ୍ରକାର ବ୍ୟାଙ୍କର ଅପସନ୍ ଶୋ ହେବ। ଆପଣଙ୍କର ଯେଉଁ ବ୍ୟାଙ୍କ ଏଠାରେ ଆପଣ ସର୍ଚ୍ଚ କରି ଆପଣ ଲିଙ୍କ କରିପାରିବେ। ନଚେତ ଆପଣ ଉପରେ ସର୍ଚ୍ଚ ବ୍ୟାଙ୍କ ଅପସନ୍ ରହିଛି, ସେଠାରେ ମଧ୍ୟ ସର୍ଚ୍ଚ କରିପାରିବେ। ଆପଣ ଷ୍ଟେଟ୍ ବ୍ୟାଙ୍କ, HDFC, ଆପଣଙ୍କର ଆକ୍ସିସ୍, ଯେଉଁ ବ୍ୟାଙ୍କ ହୋଇଥିବ ଆପଣ ସିମ୍ପଲ୍ ଏଠାରେ ସର୍ଚ୍ଚ କରିପାରନ୍ତି। ମୋର ଏଠାରେ କାନାଡ଼ା ବ୍ୟାଙ୍କ, ସେଥିପାଇଁ ମୁଁ କାନାଡ଼ା ବ୍ୟାଙ୍କ ଚୁଜ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସିମ୍ ସିଲେକ୍ଟ କରିବାକୁ କହିବ। ଏଠାରେ ମୁଁ ଏୟାରଟେଲ୍ ମୋର ସିଲେକ୍ଟ କରୁଛି। ସିମ୍ ସିଲେକ୍ଟ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ନେବ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାହାକି ଗୁଗୁଲ୍ ପେରେ ଭେରିଫାଏ ହୋଇଯିବ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଗୁଗୁଲ୍ ପେରେ ଲିଙ୍କ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ ଯାହାକି "Adding UPI ID to improve your payment" ଏହିଭଳି ଅପସନ୍ ଆସିଯିବ। ଶେଷରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଗୁଗୁଲ୍ ପେ ସହିତ ଆଡ଼୍ ହୋଇଯିବ। ବ୍ୟାଙ୍କ ଆକାଉଣ୍ଟ ଆଡ଼େଡ଼ ଏହିଭଳି ଅପସନ୍ ଆସିଯିବ। ତ ଫ୍ରେଣ୍ଡସ୍, ସେଠାରେ ଗୁଗୁଲ୍ ପେର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହୋଇଛି। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କରି ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପୂର୍ବରୁ ଫୋନ୍ପେ ଯଦି ବ୍ୟବହାର କରିଥିବେ, ତାହେଲେ ଆପଣଙ୍କୁ UPI pin କରିବାର କୌଣସି ଆବଶ୍ୟକ ପଡ଼ିବନି। ଆଉ ଯଦି ଫୋନ୍ପେ ବ୍ୟବହାର କରିନଥିବେ, ତାହେଲେ UPI pin କରିବାକୁ ପଡ଼ିବ। ଏଠାରେ ଆପଣଙ୍କର UPI ପିନ୍କୁ ଏଣ୍ଟର କରନ୍ତୁ। ଏଣ୍ଟର କରିବା ପରେ ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଯାହାକି ଆପଣ ଗୁଗୁଲ୍ ପେରେ ଦେଖିପାରିବେ। ନେକ୍ସଟରେ ଆପଣ ପଇସା ମଧ୍ୟ କଣ୍ଟାକ୍ଟ ନମ୍ବର ନହେଲେ ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇ ଆପଣ ଏଠାରେ ପେମେଣ୍ଟ କରିପାରିବେ। ଯଦି ଫୋନ୍ ନମ୍ବର ଦ୍ୱାରା କରିବାକୁ ଚାହାନ୍ତି, ପେ କଣ୍ଟାକ୍ଟ ଉପରେ କ୍ଲିକ୍ କରି ପରମିସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟରେ ଆପଣଙ୍କର ଫ୍ରେଣ୍ଡ ଯାହାକୁ ପଇସା ପଠାଇବାକୁ ଚାହାନ୍ତି, ତାଙ୍କ ନମ୍ବରକୁ ସିମ୍ପଲ୍ ଏଣ୍ଟର କରିଦେବେ। ନମ୍ବରକୁ ଏଣ୍ଟର କରିବା ପରେ ଏଠାରେ ଆପଣଙ୍କର ଫ୍ରେଣ୍ଡ ହେଉ କିମ୍ବା ଆପଣ ଯାହା ପାଖକୁ ପଇସା ପଠାଇବାକୁ ଚାହାନ୍ତି, ତାଙ୍କ ନେମ୍ ଏଠାରେ ଶୋ ହୋଇଯିବ। ଶୋ ହେବା ପରେ ଆପଣ କନଫର୍ମ ହୋଇଯିବେ। କନଫର୍ମ ହେବା ପରେ ଏଠାରେ ହାଇ ହେଲୋ କରିବାର ମଧ୍ୟ ଅପସନ୍ ଆସିଯିବ। ଆପଣ ସିମ୍ପଲ୍ ପ୍ରଥମେ ମେସେଜ୍ କରି କନଫର୍ମ ହୋଇଯିବେ, ନଚେତ ଆପଣ ଡାଇରେକ୍ଟ ମଧ୍ୟ ପେମେଣ୍ଟ କରିପାରିବେ। ଏଠାରେ ଆପଣ ଯେତେ ଟଙ୍କା ପେମେଣ୍ଟ କରିବାକୁ ଚାହାନ୍ତି ଗୁଗୁଲ୍ ପେ ଥ୍ରୁରୁ, ଏଠାରେ ମୁଁ 101 ଟଙ୍କା ପେମେଣ୍ଟ କରିବାକୁ ଚାହୁଁଛି ମୋ ସାଙ୍ଗ ପାଖକୁ, ସେଥିପାଇଁ 101 ଏଣ୍ଟର କରୁଛି। ପେ ଆପଣଙ୍କର ଫ୍ରେଣ୍ଡର ନେମ୍ ଶୋ ହେବ, ତା ସହିତ ଆମାଉଣ୍ଟ ଶୋ ହୋଇଯିବ। 101 ଏଠାରେ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ନେକ୍ସଟରେ ତଳେ ଦେଖିପାରୁଥିବେ କଣ୍ଟିନ୍ୟୁ ଅପସନ୍ ଆସିବ ବା କନଫର୍ମ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସିମ୍ପଲ୍ ଆପଣଙ୍କର 6 ଡିଜିଟ୍ UPI ପିନ୍କୁ ଏଣ୍ଟର କରି ଆପଣ ତଳେ ଥିବା କନଫର୍ମ ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, କନଫର୍ମ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯାହାକି ମନି ଟ୍ରାନ୍ସଫର୍ ସକ୍ସେସଫୁଲ୍ ହୋଇଯିବ। ଏଠାରେ ଆପଣ ଲାଇଭ୍ ଦେଖୁଥିବେ, ଯାହାକି ମୋର ଫ୍ରେଣ୍ଡକୁ ଏଠାରେ 101 ଟଙ୍କା ଗୁଗୁଲ୍ ପେ ଥ୍ରୁରୁ ମୁଁ ପେମେଣ୍ଟ କରୁଛି। ଆପଣ ଗୁଗୁଲ୍ ପେରେ ଲଗ୍ଇନ୍ ହେବା ପରେ ପ୍ରଥମ ଟ୍ରାଞ୍ଜାକ୍ସନ୍ ନିହାତି ରୂପେ କରିବେ, ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି କ୍ୟାସବ୍ୟାକ୍ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଗୁଗୁଲ୍ ପେରେ ଲଗ୍ଇନ୍ ହୋଇ ଆପଣ ପେମେଣ୍ଟ କରିବେ, ଯାହାଦ୍ୱାରା ଯାହାକି ଏଠାରେ ଆପଣ ଦେଖିପାରୁଥିବେ 10ରୁ 50 ଟଙ୍କା କ୍ୟାସବ୍ୟାକ୍ ମୋତେ ଏଠାରେ ମିଳିଯାଇଛି।
ନେକ୍ସଟ ଏଠାରେ ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କରିବା ପରେ ଆପଣ ଗୁଗଲ୍ ପେ ଥ୍ରୋରୁ ମୋବାଇଲ ରିଚାର୍ଜ ମଧ୍ୟ କରିପାରିବେ। ତା ସହିତ ଆପଣ ଏଠାରେ ଦେଖିପାରୁଥିବେ, ରିୱାର୍ଡ଼ ସେକ୍ସନକୁ ଏଠାରେ ଯାଉଛି। ଯିବା ପରେ ଏଠାରେ ମୋତେ ତିନୋଟି ରିୱାର୍ଡ଼ ମିଳିଛି, ଯାହାକି ଆପଣ ଦେଖିପାରୁଥିବେ। ଏଠାରେ cashback payment to a friend, ଯାହାକି ଆଉ ଏକ ଫ୍ରେଣ୍ଡକୁ ପେମେଣ୍ଟ କରିବା ପରେ ମୋତେ 5ରୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ, ଆକ୍ଟିଭ୍ ହୋଇଯାଇଛି। ତା ସହିତ ମୁଁ ଏଠାରେ ବ୍ୟାକ୍ କରୁଛି। ବ୍ୟାକ୍ କରିବା ପରେ ଗୁଗଲ୍ ପେ ଆପ୍ଲିକେସନରେ ଆହୁରି ଦୁଇଟି ରିୱାର୍ଡ଼ ରହିଛି, ଯାହାକି ଆପଣ ଏଠାରେ ଦେଖିପାରୁଥିବେ। ତା ସହିତ ଏହି ଗୁଗଲ୍ ପେ ଆପ୍ଲିକେସନକୁ ବ୍ୟବହାର କରି ଆପଣ ମୋବାଇଲ ରିଚାର୍ଜ କରିପାରିବେ, DTH recharge କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିପାରିବେ। ଏଥିସହିତ ଆପଣ ମନି ଟ୍ରାନ୍ସଫର୍, ଯାହାକି ଆପଣ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରୁ ପେମେଣ୍ଟ କରିପାରିବେ। ସ୍କାନ୍ ଏନି QR କୋଡ଼୍ରେ ଆପଣ QR code scan କରି ମଧ୍ୟ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍, ଯାହାକି ଆପଣ କିପରି ଗୁଗଲ୍ ପେ ଆପ୍ଲିକେସନକୁ ଓପେନ୍ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ଯଦି କିଛି ବି କ୍ୱେରି ଥିବ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।